ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ। ଆଜିର ଏହି ଅଧ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ଝିରପାଣିର ଏକ କ୍ରାଇମ୍ ଡିଟେକ୍ସନକୁ ଆମେ ଟ୍ରାଫିକ୍ ପୋଷ୍ଟରେ ସ୍ଥାନ ଦେଇଛୁ। ଆସନ୍ତୁ ଥାନା ଅଧିକାରୀଙ୍କ ଠାରୁ ଶୁଣିବା ବାସ୍ତବ ବିବରଣୀ।
ଏଇଟା ଆପଣଙ୍କର ହେଇଥିଲା 21 ଦିନ ରାତିରେ ହେଇଛି, ଓରାମ ଫିଲିଂ ପେଟ୍ରୋଲ ପମ୍ପ ଯେଉଁ ଅଛି ଅଣ୍ଡର ଝିରିପାଣି ପୋଲିସ ଷ୍ଟେସନରେ। ସେଠି 5 ଜଣ ଲୋକ ଗଲେ, ଦୁଇଟା, ଗୋଟେ ସ୍କୁଟିରେ, ଗୋଟେ ମୋଟରସାଇକେଲ ବ୍ଲାକ୍ କଲର୍, ଯେଉଁମାନେ ପେଟ୍ରୋଲ ପମ୍ପର ବାହାର ଟିକେ ଦୂରରେ ରଖିଦେଲେ। 5 ଜଣ ଗଲେ, ସେଠୁ 3 ଜଣ ବାହାରେ ଜଗିଲେ, ଆଉ 2 ଜଣ ଭିତରେ ପଶିଲେ, ବନ୍ଧୁକ ଧରିକି, କଟୁରୀ ଧରିକି ପଶିଲେ ଏବଂ ତାଙ୍କର ଯେଉଁ କ୍ୟାବ୍ ମ୍ୟାନେଜର ଅଛି ତାକୁ ଧମକେଇକି, ବନ୍ଧୁକ ଦେଖେଇ ତା ନେଇଗଲେ, 52,500 ଟଙ୍କା ନେଇଗଲେ। ଯେମିତି ବାହାରକୁ ଆସିଛନ୍ତି, ଅନ୍ୟମାନେ ମୋତେ ପେଟ୍ରୋଲ ପକାଇବାକୁ ଆସିଲା ବେଳକୁ ଲୋକାଲ ଲୋକ ତାକୁ ଟେରୋରାଇଜ୍ କରିବା ପାଇଁ ତାଙ୍କ ଭିତରୁ ଜଣେ ଫାୟାରିଂ କରିକି ବ୍ଲାଙ୍କ ଫାୟାର କଲା। ଫଳରେ ଲୋକମାନେ ଦୌଡ଼ି ପଳେଇଲେ, ସେ ସ୍କୁଟି ମୋଟରସାଇକେଲରେ ଡିକାମ୍ କରିଗଲେ। ଏଇମାନେ ତାଙ୍କର ଆସୋସିଏଟ୍ ମାନେ ମିଶି ଆଜିକି 3-4 ଦିନ ତଳେ, ଯେଉଁ ଘଟଣାର 3-4 ଦିନ ପୂର୍ବରୁ ଏ ଡକାୟତି କରିବା ପାଇଁ ରେକି କରିଥିଲେ।
ବର୍ତ୍ତମାନ ସାର୍ କେତେ ଜଣଙ୍କୁ ପୋଲିସ ଫେରାର ଅଛନ୍ତି?
ବର୍ତ୍ତମାନ ଆମେ ବର୍ତ୍ତମାନ ଆମେ 2 ଜଣକୁ ଅଛି, ଆଉ ଜଣେ ଜୁଭେନାଇଲ୍ ଅଛି, ତାକୁ ଆପ୍ରେହେଣ୍ଡ କରାଯାଇଛି। ଆଉ ଅନ୍ୟମାନେ ମଧ୍ୟ ଫେରାର ଅଛନ୍ତି। ଆଉ ଆମର ବନ୍ଧୁକ 2ଟା ସିଜ୍ ହେଇଛି, ଆଉ 3ଟା କାଟ୍ରି ଆମୁନେସନ୍ ସିଜ୍ ହେଇଛି, ଟଙ୍କା ପ୍ରାୟ 49,310 ଟଙ୍କା ସିଜ୍ ହେଇଛି, ଗୋଟେ କଟୁରୀ ସିଜ୍ ହେଇଛି। ଯେଉଁ ସ୍କୁଟିଟା ଆସିଥିଲେ, ଯେ ସ୍କୁଟି ଲାଲ କଲର୍, ରେଡ଼୍ କଲର୍ ସ୍କୁଟି, ତାକୁ ମଧ୍ୟ ଜବତ କରାହେଇଛି। ଆଉ ଗୋଟେ ସ୍କୁଟି, ବ୍ଲାକ୍ କଲର୍ର ସ୍କୁଟି ମଧ୍ୟ ଜବତ କରାହେଇଛି। ସେ ରେଡ଼୍ କଲର୍ ସ୍କୁଟିଟା ଯେଉଁଟା ହେଇଛି, ସେଇଟା ଛେଣ୍ଡ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି 15/3/21ରେ, ଗୋଟେ ଚୋରି କେସ୍ ସେଇଟା ହେଇଛି, ଭାଇଟ୍ PS case number 29/21। ଆଉ ବର୍ତ୍ତମାନ ଏସବୁ କାମ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଲୋକାଲ୍ ଆଇଆଇସି ମାନେ ନେଇକି ତତ୍ପରତା ଯୋଗୁଁ ଏସବୁ ଧରାପଡ଼ିଛି।
ସାର୍, ଏ ଯେଉଁ ଲୁଟେରା ମାନେ ଅଲଗା କିଛି କେସ୍ରେ ଇନଭଲ୍ଭ?
ଜଣେ ଆଗରୁ ଗୋଟେ ଅଛି, ସେ ବାସନ୍ତୀ କଲୋନୀରେ ଗୋଟେ କ'ଣ ବମ୍ବିଂ କେସ୍ରେ ହେଇଥିଲା, ରହିଛି। ଆଉ ଅନ୍ୟମାନଙ୍କ ମଧ୍ୟ ଭେରିଫାଏ କରାଯାଉଛି।
ବାସ୍ତବରେ ବସ୍ତିର ଯୁବକ ଓ ଜୁଭେନାଇଲମାନଙ୍କ ପାଖକୁ ବନ୍ଧୁକ ଆସୁଛି କିପରି, ଏହା ହେଉଛି ସାଧାରଣରେ ପ୍ରଶ୍ନ। ପୋଲିସ କ'ଣ କ୍ରାଇମ୍ କରୁଥିବା ଅଭିଯୁକ୍ତକୁ ଧରିବାରେ ତାଙ୍କର କାର୍ଯ୍ୟ ସମାପ୍ତ କରିଦେଉଛନ୍ତି? ଜୀବନ ଓ ଜୀବିକା ପାଇଁ କ୍ରାଇମ୍ କରିବା ତ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ କ୍ରାଇମ୍ ପଛର ମାଷ୍ଟର ମାଇଣ୍ଡ ହେଉଛି ପ୍ରକୃତ କ୍ରିମିନାଲ।
ଗୋଟେ ଗୋଟେ।
ସେଦିନ ଯୋଉ କହୁଥିଲେ ଦୁଇଟା।